ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଗୋଟେ ନର୍ମାଲ ପିକ୍। ଆଉ ଏ ପିକ୍କୁ ମୁଁ ଚାହିଁଲେ ଏ ଟାଇପ୍ର ବନେଇ ପାରିବି, ଆଉ ଏ ପିକ୍କୁ ମୁଁ ଚାହିଁଲେ ଭିଡ଼ିଓ ମଧ୍ୟ କ୍ରିଏଟ୍ କରିପାରିବି। ଆଉ ମୁଁ ଯଦି ଚାହିଁବି ତାହେଲେ ଏ ଟାଇପ୍ର କପଲ୍ ଫଟୋ ମଧ୍ୟ ବନେଇ ପାରିବି, ଆଉ କପଲ୍ ଫଟୋକୁ ଏ ଟାଇପ୍ର ଭିଡ଼ିଓ ମଧ୍ୟ କ୍ରିଏଟ୍ କରିପାରିବି, ଠିକ୍ ଅଛି। ତ ଆପଣମାନେ ବି କେମିତି କରିପାରିବେ ସେଇଟା ଆଜିର ଭିଡ଼ିଓରେ ଶିଖେଇବି। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସିମ୍ପଲି ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ଆମେ ସିମ୍ପଲି ଏଠି କ'ଣ କରିବା ନା କ୍ରୋମ୍ର ଆପ୍ଲିକେସନକୁ ଏଠି ଓପେନ୍ କରିବା, ହେଲା। ଓପେନ୍ କରିବା ପରେ ଏଠି ସର୍ଚ୍ଚକୁ ଯିବା ଆଉ ଏଠି ସର୍ଚ୍ଚ କରିବା ଗୁଗଲ ଜେମିନି, ହେଲା। ଏ ଟାଇପ୍ର ସର୍ଚ୍ଚ କଲା ପରେ ଏଠି ଆପଣଙ୍କ ଆଗରେ ଗୋଟେ ୱେବସାଇଟ୍ ଖୋଲିକି ଆସିଯିବ, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ସେ ୱେବସାଇଟ୍ ଉପରେ ଏଠି ସିମ୍ପଲି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ଫଟୋ କ୍ରିଏଟ୍ କରିବାର ଅଛି। ତ ଆପଣମାନେ କ'ଣ କରିବେ ନା ଯେଉଁ ପ୍ଲସ୍ର ଆଇକନ୍ ଅଛି ସିମ୍ପଲି ସେ ପ୍ଲସ୍ର ଆଇକନ୍ ଉପରେ ଟ୍ୟାପ୍ କରିବେ ଆଉ ଏଠି ଅପଲୋଡ଼ ଫାଇଲ୍ସକୁ ଯିବେ, ହେଲା। ଅପଲୋଡ଼ ଫାଇଲ୍ସକୁ ଗଲା ପରେ ଏଠି ଆପଣଙ୍କର ଯେକୌଣସି ବି ଫଟୋ ଥିବ ଆପଣଙ୍କ ଗ୍ୟାଲେରୀରେ ସବୁ ଫଟୋ ଏଠି ଆପଣଙ୍କୁ ଶୋ ହୋଇଯିବ। ଶୋ ହେବା ପରେ ଆପଣମାନେ ଯେଉଁ ଫଟୋକୁ ଷ୍ଟାଇଲିଶ ବନାଇବା ପାଇଁ ଚାହୁଁଛନ୍ତି ସିମ୍ପଲି ସେ ଫଟୋକୁ ଏଠି ସିଲେକ୍ଟ କରିଦେବେ, ହେଲା। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ ଆପଣଙ୍କୁ ପ୍ରମ୍ପ୍ଟ ଲେଖିବାର ଅଛି, ଠିକ୍ ଅଛି। ତ ଏସବୁ ପ୍ରମ୍ପ୍ଟ ପାଇଁ ଆପଣମାନଙ୍କୁ କିଛି ବି ଟେନସନ୍ ନେବା ଦରକାର ନାହିଁ। ମୁଁ ଭିଡ଼ିଓର ଲାଷ୍ଟରେ କହିଦେବି ଯେ ଆପଣମାନେ ପ୍ରମ୍ପ୍ଟ ଏଠି କେଉଁଠୁ କପି କରିବେ ଆଉ ଏଠି କେମିତି ପେଷ୍ଟ କରିବେ, ଠିକ୍ ଅଛି। ତ ଦେଖନ୍ତୁ ସିମ୍ପଲି ଏଠି ଆମେ ଗୋଟେ ପ୍ରମ୍ପ୍ଟ ଏଠି ସିମ୍ପଲି ସେଣ୍ଡ କରିଦେବା, ହେଲା। ଏ ପ୍ରମ୍ପ୍ଟ ଲେଖିକି ଏମିତି ସେଣ୍ଡ କରିଦେବା। ସେଣ୍ଡ କଲା ପରେ ଦେଖନ୍ତୁ ଏଠି ଜଷ୍ଟ ଏ ସେକେଣ୍ଡ ଲେଖିଛି, ତା ଅର୍ଥ ଏହା ଯେ ଆମର ଫଟୋ କ୍ରିଏଟ୍ ହେବା ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ତ ଆମକୁ ଏଠି ବାସ୍ 10 ସେକେଣ୍ଡ କିମ୍ବା 20 ସେକେଣ୍ଡ ୱେଟ୍ କରିବାର ଅଛି। 20 ସେକେଣ୍ଡ ୱେଟ୍ କରିବା ପରେ ଆମର ଫଟୋ ଫାଇନାଲି କ୍ରିଏଟ୍ ହେଇଯିବ, ଠିକ୍ ଅଛି। ତ ଏଠି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଫଟୋଟା କେମିତି କ୍ରିଏଟ୍ ହେଇଗଲା, ଠିକ୍ ଅଛି। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଯେଉଁ କପଲ୍ ବାଲା ଷ୍ଟାଇଲଟା ସେଇଟା ମଧ୍ୟ ଏବେ କରିକି ଦେଖାଉଛି, ହେଲା। ତ ସିମ୍ପଲି ପୁଣି ଥରେ ଏଠି ପ୍ଲସ୍ ଆଇକନ୍କୁ ଯିବେ, ଏଠି ଅପଲୋଡ଼ ଫାଇଲ୍ସକୁ ଯିବେ, ହେଲା। ଅପଲୋଡ଼ ଫାଇଲ୍କୁ ଗଲା ପରେ ଏଠି ଦେଖନ୍ତୁ ଫଟୋସ୍ ଆଣ୍ଡ ଭିଡ଼ିଓସ୍ ଅଛି, ଠିକ୍ ଅଛି। ସିମ୍ପଲି ତା ଉପରେ ଟ୍ୟାପ୍ କରିକି ଆପଣଙ୍କର ଫଟୋକୁ ଏଠି ଟ୍ୟାପ୍ କରିବେ, ହେଲା। ତାପରେ ପୁଣି ଥରେ ଆପଣମାନଙ୍କୁ କପଲ୍ ବାଲା କରିବାର ଅଛି ନା, ତ ସିମ୍ପଲି ଆପଣଙ୍କୁ ଗୋଟେ ଗାର୍ଲର ଫଟୋ ମଧ୍ୟ ଦରକାର ଅଛି, ମାନେ ଝିଅ ପିଲାଙ୍କ ଫଟୋ, ହେଲା। ତ ଏଠି ପୁଣି ଥରେ ପ୍ଲସ୍କୁ ଯିବେ, ଯାଇକି ଅପଲୋଡ଼ ଫାଇଲ୍ସକୁ ଯିବେ, ହେଲା। ଯାଇକି ଏଠି ଫଟୋସ୍ ଆଣ୍ଡ ଭିଡ଼ିଓସ୍କୁ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ଦେଖନ୍ତୁ ଆପଣଙ୍କୁ କୌଣସି ଗୋଟେ ଝିଅ ପିଲାର ଫଟୋ ଏଠି ସିମ୍ପଲି ସିଲେକ୍ଟ କରିଦେବେ, ହେଲା। ଦେଖନ୍ତୁ ଏଠି ଦୁଇଟା ଫଟୋ ସିଲେକ୍ଟ ହେଇଗଲା। ତ ସିମ୍ପଲି ଏଠି ଆପଣଙ୍କୁ ପ୍ରମ୍ପ୍ଟ ଲେଖିବାର ଅଛି, ହେଲା। ପ୍ରମ୍ପ୍ଟ ଦେଖନ୍ତୁ ଏଠି ଆପଣଙ୍କୁ କିଛି ବି ଟେନସନ୍ ନେବା ଦରକାର ନାହିଁ। ଏସବୁ ପ୍ରମ୍ପ୍ଟ ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟ କହିଦେବି କେମିତି ମିଳିବ, ଆପଣମାନେ କେମିତି ପେଷ୍ଟ କରିବେ ଏଠି, ଠିକ୍ ଅଛି। ତ ଦେଖନ୍ତୁ ଏଠି ସିମ୍ପଲି ତାକୁ ସେଣ୍ଡ କରିଦେବେ, ହେଲା। ସେଣ୍ଡ କଲା ପରେ ଏଠି ପୁଣି ଥରେ ଆପଣଙ୍କୁ 10 ସେକେଣ୍ଡ କିମ୍ବା 20 ସେକେଣ୍ଡ ୱେଟ୍ କରିବାର ଅଛି। ତ ସିମ୍ପଲି ପୁଣି ଥରେ ଆପଣଙ୍କୁ ସିଏ ଗୋଟେ ଫଟୋ କ୍ରିଏଟ୍ କରିକି ଏଠି ଅଟୋମେଟିକାଲି ଆସିଯିବ, ଠିକ୍ ଅଛି। ଚାଲନ୍ତୁ ୱେଟ୍ କରିବା, ଫଟୋ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଫଟୋ ମଧ୍ୟ କେମିତି ପୁରା ଷ୍ଟାଇଲିଶ ଲୁକ୍ରେ କ୍ରିଏଟ୍ ହେଇକି ଆସିଯାଇଛି, ଠିକ୍ ଅଛି। ଆପଣମାନେ ଚାହିଁଲେ ଏସବୁ ଫଟୋକୁ ନା ଗୋଟେ ରିଲ୍ରେ ମଧ୍ୟ କନଭର୍ଟ କରିକି ଇନଷ୍ଟାଗ୍ରାମରେ ଅପଲୋଡ଼ କରିପାରିବେ। ତ କେମିତି ଅପଲୋଡ଼ କରିବେ ଚାଲନ୍ତୁ ଦେଖନ୍ତୁ। କିନ୍ତୁ ତା ଆଗରୁ ଆପଣମାନେ ଜାଣିନଥିବେ ଯେ ଫଟୋକୁ ଡାଉନଲୋଡ଼ କେମିତି କରିବେ। ତ ଡାଉନଲୋଡ଼ କରିବା ପାଇଁ ନା ସିମ୍ପଲି ଏଠି ଫଟୋ ଉପରେ ସିମ୍ପଲି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ଦେଖନ୍ତୁ ଗୋଟେ ଡାଉନଲୋଡ଼ର ଚିହ୍ନ ଅଛି, ସିମ୍ପଲି ସେ ଡାଉନଲୋଡ଼ର ଆଇକନ୍ ଉପରେ ଏଠି ଟ୍ୟାପ୍ କରିବେ। ଦେଖନ୍ତୁ ଏଠି ଡାଉନଲୋଡ଼ ଫୁଲ୍ ସାଇଜ୍ ଆସିଗଲା, ଇମେଜ୍ ଡାଉନଲୋଡ଼େଡ଼, ଠିକ୍ ଅଛି। ଏ ଟାଇପ୍ର ଆସିଯିବ। ତାପରେ ପୁଣି ଥରେ ବ୍ୟାକ୍ ଆସିବା, ହେଲା। ବ୍ୟାକ୍ ଆସିଲା ପରେ ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଭିଡ଼ିଓଟା ମଧ୍ୟ କ୍ରିଏଟ୍ କରିକି ଦେଖାଉଛି, ହେଲା। ତ ଦେଖନ୍ତୁ ଏଠି ପୁଣି ଥରେ ସର୍ଚ୍ଚ କରିବେ ଯାଇକି, ହେଲା। ସର୍ଚ୍ଚ କରିବେ ଗୁଗଲ ଲେନ୍ସ, ହେଲା। ଗୁଗଲ ଲେନ୍ସ ଏ ଟାଇପ୍ର ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଉପରେ ଗୋଟେ ୱେବସାଇଟ୍ ଆସିଯିବ, ସିମ୍ପଲି ସେ ୱେବସାଇଟ୍ ଉପରେ ଏଠି ସିମ୍ପଲି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି କ୍ରିଏଟ୍ ୱିଥ୍ ଫ୍ଲୋ, ତାପରେ ସିମ୍ପଲି ଏଠି ଟ୍ୟାପ୍ କରିବ, ହେଲା। ଟ୍ୟାପ୍ କଲା ପରେ ଦେଖନ୍ତୁ ଏଠି ନ୍ୟୁ ପ୍ରୋଜେକ୍ଟ ଆସିଯିବ, ସିମ୍ପଲି ନ୍ୟୁ ପ୍ରୋଜେକ୍ଟ ଉପରେ ସିମ୍ପଲି ଟ୍ୟାପ୍ କରିବ, ହେଲା। ନ୍ୟୁ ପ୍ରୋଜେକ୍ଟ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଦେଖନ୍ତୁ ଏଠି ଲେଖା ହେଇଛି ଟେକ୍ସଟ ଟୁ ଭିଡ଼ିଓ, ତ ସିମ୍ପଲି ତା ଉପରେ ଟ୍ୟାପ୍ କରିବେ। ଏଠି କ'ଣ କରିବେ ନା frame to video simply select କରିଦେବେ, ହେଲା। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ ପ୍ଲସ୍ର ଆଇକନ୍ ଅଛି, ସିମ୍ପଲି ସେ ପ୍ଲସ୍ର ଆଇକନ୍ ଉପରେ ସିମ୍ପଲି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଦେଖନ୍ତୁ ଏଠି ଅପଲୋଡ଼ ଅଛି, ସିମ୍ପଲି ଅପଲୋଡ଼ ଉପରେ ଏଠି ଟ୍ୟାପ୍ କରିବ, ହେଲା। ଟ୍ୟାପ୍ କଲା ପରେ ଏଠି ଆପଣଙ୍କର କୌଣସି ଗୋଟେ ଫଟୋକୁ ଏଠି ସିମ୍ପଲି ଚୁଜ୍ କରିଦେବେ, ହେଲା। କପଲ୍ ଫଟୋ ହଉ କିମ୍ବା ଫ୍ରେଣ୍ଡସ୍ ନର୍ମାଲ ଫଟୋ ହଉ, ଯେକୌଣସି ଫଟୋ, ହେଲା। ତ ସିମ୍ପଲି ଏଠି ସେଭ୍ ଉପରେ ଟ୍ୟାପ୍ କରିବ, ହେଲା। ସେଭ୍ ଉପରେ ଟ୍ୟାପ୍ କଲା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଅପଲୋଡ଼ ଚାଲିଛି। ଯେଉଁ ପର୍ଯ୍ୟନ୍ତ ଅପଲୋଡ଼ ଚାଲିଛି ଏଥିରେ କୌଣସି ବି ଜିନିଷରେ ହାତ ମାରିବନି, ହେଲା। ଅପଲୋଡ଼ ହେବା ପରେ ଦେଖନ୍ତୁ ଏଠି ଅପଲୋଡ଼ ଚାଲିଛି, ତ ଆମେ କିଛି ଟାଇମ୍ ୱେଟ୍ କରିନେବା, ଠିକ୍ ଅଛି। ଦେଖନ୍ତୁ ଏଠି ଅପଲୋଡ଼ ହେଇଗଲା। ତ ସିମ୍ପଲି ଏଠି ଯେଉଁ ଜେନେରେଟ୍ ଭିଡ଼ିଓ ଲେଖା ହେଇଛି ସିମ୍ପଲି ଏଠି ଲେଖିଦେବା ଆଡ୍ ସ୍ଲୋ ମୋସନ୍, ହେଲା। ଆଡ୍ ସ୍ଲୋ ମୋସନ୍, ଠିକ୍ ଅଛି। ଏଇ ଟାଇପ୍ର ଲେଖିକି ସିମ୍ପଲି ଏଠି ତାକୁ ସେଣ୍ଡ କରିଦେବା, ହେଲା। ସେଣ୍ଡ କଲା ପରେ ଦେଖନ୍ତୁ ଏଠି ଷ୍ଟାର୍ଟ ହେଇଯାଇଛି 1%, 2% ଏ ଟାଇପ୍ର 100% ହେଲା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାର ଅଛି। ଏଇଟା ବାସ୍ 20 ସେକେଣ୍ଡ ଭିତରେ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଯେ କେଉଁ ଟାଇପ୍ର ଭିଡ଼ିଓ କ୍ରିଏଟ୍ ହେଇଛି, ଠିକ୍ ଅଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି 100% କମ୍ପ୍ଲିଟ୍ ହେଇଯାଇଛି ଆଉ ଆମର ଗୋଟେ ଭିଡ଼ିଓ ମଧ୍ୟ କ୍ରିଏଟ୍ ହେଇଯାଇଛି, ଠିକ୍ ଅଛି। ତ ଚାଲନ୍ତୁ ତାକୁ ପ୍ଲେ କରିକି ଦେଖିବା କେମିତି ଭିଡ଼ିଓଟା କ୍ରିଏଟ୍ ହେଇଛି, ହେଲା। ତ ସିମ୍ପଲି ଭିଡ଼ିଓ ଉପରେ ଏଠି ଦେଖନ୍ତୁ ପ୍ଲେ କଲା ପରେ ଦେଖନ୍ତୁ ଭିଡ଼ିଓ କେମିତି ପ୍ଲେ ହେଉଛି, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ପୁରା ରିଲ୍ ମୁଁ ଆପଣଙ୍କୁ ଦେଖାଉଛି, ପୁରା ଲାଇଭ୍ ଦେଖାଉଛି, ହେଲା, ଠିକ୍ ଅଛି। ତ ଏ ଟାଇପ୍ରେ ଆପଣମାନେ ବି ଭିଡ଼ିଓ କ୍ରିଏଟ୍ କରିପାରିବେ। ଭିଡ଼ିଓ କ୍ରିଏଟ୍ କଲା ପରେ ଆପଣମାନେ ଆକୁ ଡାଉନଲୋଡ଼ କେମିତି କରିବେ? ଦେଖନ୍ତୁ ଏଠି ଡାଉନଲୋଡ଼ର ଚିହ୍ନ ଅଛି, ସିମ୍ପଲି ସେ ଡାଉନଲୋଡ଼ ଉପରେ ଟ୍ୟାପ୍ କରିକି ଏଠି ଓରିଜିନାଲ୍ ସାଇଜ୍ ଉପରେ ଟ୍ୟାପ୍ କରିବ, ହେଲା।
ଅରିଜିନାଲ ସାଇଜ୍ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଫାଇଲ୍ ଡାଉନଲୋଡେଡ଼ ଏ ଟାଇପ୍ର ସବୁ ଆସିଯିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଜାଣିପାରିଥିବେ ଯେ କେମିତି ଗୋଟେ ଫଟୋ କ୍ରିଏଟ୍ କରାଯାଏ, କେମିତି ଗୋଟେ ଭିଡ଼ିଓ କ୍ରିଏଟ୍ କରାଯାଏ, ଗୋଟେ ଷ୍ଟାଇଲିଶ ଫଟୋରୁ କେମିତି ଗୋଟେ ଷ୍ଟାଇଲିଶ ଭିଡ଼ିଓ ମଧ୍ୟ କ୍ରିଏଟ୍ କରାଯାଏ। ଫଟୋରେ ଯେଉଁ ଆପଣମାନଙ୍କୁ ସବୁ ପ୍ରମ୍ପ୍ଟ ଲେଖିବାକୁ ପଡ଼ିଥାଏ, ଏସବୁ ପ୍ରମ୍ପ୍ଟ ଆପଣଙ୍କୁ ମୁଁ ମୋର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମିଳିଯିବ, ଠିକ୍ ଅଛି। ଆପଣମାନେ ଚାହିଁଲେ ସେଠୁ ଯାଇକି ପ୍ରମ୍ପ୍ଟ ଗୁଡ଼ାକ କପି କରିବେ ଆଉ ଏଠି ଏମିତି ପେଷ୍ଟ କରିକି ଏ ଟାଇପ୍ର ଫଟୋ ଆଉ ଏ ଟାଇପ୍ର ଷ୍ଟାଇଲିଶ ଭିଡ଼ିଓ କ୍ରିଏଟ୍ କରିକି ଇନଷ୍ଟାଗ୍ରାମରେ ଅପଲୋଡ଼ କରିକି ଭିଡ଼ିଓକୁ ଭାଇରାଲ କରିକି ଇନଷ୍ଟାଗ୍ରାମରେ ଫଲୋଅର୍ସ ଆଉ ଲାଇକ୍ସ ମଧ୍ୟ ଇନକ୍ରିଜ୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। କେମିତି ଲାଗିଛି ଭିଡ଼ିଓଟା ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରି କହିବ। ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye, take care, love you all, Jay Hind.